ନିୟମ। ଠକେଇ ରୋକିବା ତଥା ପ୍ରକ୍ରିୟାକୁ ସଠିକ୍ ସରଳ କରିବାକୁ ସରକାର କିଛିଟା ନୂଆ ବ୍ୟବହାରିକ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛନ୍ତି। ଏହି ଏଲ୍ପିଜି ଗ୍ୟାସକୁ ନେଇ କ'ଣ ପରିବର୍ତ୍ତନ ହେଇଛି, ଆମେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଗ୍ୟାସ୍ ବୁକିଂ ସମୟରେ ଅସୁବିଧା ହେବ ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହେଉଛି, ଯାହାଦ୍ୱାରା ଇରାନ କଣ୍ଟ୍ରିମାନଙ୍କ ଠାରୁ ଆସୁଥିବା ଅନେକ ରପ୍ତାନୀ ଜିନିଷ ଆସିବାରେ ଅସୁବିଧା ହେଉଛି। ସେଥିମଧ୍ୟରୁ ଗ୍ୟାସ୍ ଏବଂ ପେଟ୍ରୋଲିୟମ ସବୁଠାରୁ ଅତ୍ୟାବଶ୍ୟକ ଜିନିଷ ପ୍ରଭାବିତ ହେଉଛି। ଏହାର ସୁଯୋଗ ନେଇ ବିଶେଷ କରି ଆମ ଦେଶ ଭାରତରେ ଗ୍ୟାସ୍ ବୁକିଂକୁ ନେଇ ଠକେଇ ତଥା ଗ୍ୟାସ୍ ବିତରଣକୁ ନେଇ ଠକେଇ ହେବାର ଅନେକ ଘଟଣା ଦେଖାଦେଇଛି। ତେଣୁ ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାହା କ'ଣ ଜାଣିବା। ଠକେଇ ରୋକିବା ପାଇଁ ନୂଆ ନିୟମ। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ଅର୍ଥାତ୍ ଡେଲିଭରି ଅଥେଣ୍ଟିକ୍ କୋଡ୍ ପାଇବେ। ଏହି ଡିଏସି ନମ୍ବର ଗ୍ୟାସ୍ ବିତରଣ ପାଇଁ ବୁକିଂ ସମୟରେ ପ୍ରମାଣ ପାଇଁ ଆପଣଙ୍କ ଫୋନକୁ ପଠାଯିବ। ଏହି ନମ୍ବର ଆପଣ ଗ୍ୟାସ୍ ରିସିଭ୍ କରିବା ସମୟରେ ଗ୍ୟାସ୍ ବିତରଣକାରୀଙ୍କୁ ଦେଖାଇବା ପାଇଁ ପଡ଼ିବ। କିପରି ପାଇବେ ଏହି ଡିଏସି ନମ୍ବର?